ये हमारा कोरापुट मलकानगिरी अंचल जो नक्सल मुक्त ହେଲା ପରେ हमारा डीजीपी उड़ीसा साइड ରୁ हमको स्टर्न इंस्ट्रक्शंस दिया ହେଇଛି କି ଏରିଆକୁ ନଶା ମୁକ୍ତ ବି କରାଯିବ। ଆଉ ତା ପାଇଁ ସବୁ ଜିଲ୍ଲାରେ ଆଣ୍ଟି ନାର୍କୋଟିକ୍ ଟାସ୍କ ଫୋର୍ସ ଗଠନ ହେଇଛି। ଆମର ଡିଜି କ୍ରାଇମ୍ ତାରା ଡେଲି ମନିଟରିଂ କରୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି କି କାଲି ଜୋଲାପଟ ଏରିଆରେ ଗୋଟେ ଆଇଲ୍ୟାଣ୍ଡରେ କୋରାପୁଟ ଏସପିର ନେତୃତ୍ୱରେ ବହୁତ ସଫଳ ରେଡ୍ ହେଇଥିଲା, जो precise intelligence input Koraput district police ପାଇଲା। ତାପରେ ଭାରୀ ମାତ୍ରାରେ ହଶିଶ ଅଏଲ और ଗାଞ୍ଜା ଜବ୍ତ ହେଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ ମୋର ଦେନ୍ 200 କ୍ରୋର୍ସ ଅଛି। ସେତେବେଳେ ଯୋଉ ରେଡ୍ ହେଲା, ସେତେବେଳେ ଯୋଉ ତାର ମାଷ୍ଟର ମାଇଣ୍ଡ ଥିଲା, ସେମାନେ ଡେନ୍ସ ଜଙ୍ଗଲ और रिमोट टेरेन ର ଫାଇଦା ନେଇକି ଖସି ଯାଇଥିଲେ। ତାପରେ କଣ୍ଟିନ୍ୟୁସ୍ 30 ଆୱାର୍ସ ଆମର କୋରାପୁଟ ସାଇଡରୁ ମଲ୍ଟିପଲ ଟିମ୍ର ଗଠନ କଲା ପରେ କ୍ୟାସୋ ଅପରେସନ ଚାଲ ରହା। ପୁରା ଆଇଲ୍ୟାଣ୍ଡ को छह सेक्टर ରେ ବଣ୍ଟା ହେଲା। ଯେତେ ବି ଫେରି ଏକ୍ଜିଟ୍ ପଏଣ୍ଟ ଥିଲା, ତାକୁ ଆଇଡେଣ୍ଟିଫାଇ करके सील କରା ହେଲା। ड्रोन रा सहायता ନିଆଗଲା और कंटिन्यूस 30 आवर्स ରା ଏଫର୍ଟ ପରେ ଏବେ କୋରାପୁଟ ପୁଲିସ ଦ୍ୱାରା ସବୁ ସିଣ୍ଡିକେଟ ମେମ୍ବର ଗିରଫ ହେଇଯାଇଛନ୍ତି, ତାକୁ ଆରେଷ୍ଟ କରାହେଇଛି। ତାଙ୍କର जो मेन किंग पिन या कुक या मेन सिंडिकेट लीडर, ତାଙ୍କର ନାମ ଅଛି ଏଲେନ ଜୟରାଜ। ସେ କେରଲା ଷ୍ଟେଟର ନିବାସୀ। और जो अलगा सिंडिकेट मेंबर ଅଛନ୍ତି, ସେ ଅଛନ୍ତି କିରଣ ଆନନ୍ଦ और ବିଟୁ, ଏମାନେ ବି କେରଲାର ନିବାସୀ। ଦୁଇ ଜଣ ଲୋକାଲ ଲୋଜିଷ୍ଟିକ୍ସ ପ୍ରୋଭାଇଡର, ତାଙ୍କର ନାମ ଲାଇଚନ ଖିଲୋ और ସାଧୁ ପାଙ୍ଗି, ଏମାନେ ବି ପୁଲିସ ତାଙ୍କୁ ବି ଧରିବାକୁ ସଫଳ ହେଇଛି। और ଏ ଅପରେସନରେ ବହୁତ ଭାରୀ ମାତ୍ରାରେ ସୋଫିଷ୍ଟିକେଟେଡ ମେଟେରିଆଲ, ଜେନେରେଟର, ପାଇପ୍ସ जो सीज ହେଇଛି और अलगा अलगा जगह चेक करके पूरा प्रोसेस ଶିଖିଲେ କି କେମିତି ହଶିଶ ଅଏଲର ନିର୍ମାଣ ହବ। ତାଙ୍କୁ ଏମାନେ ଆରମ୍ଭରେ ହିଟିଂ କରନ୍ତି, ତାପରେ ଫର୍ମେଣ୍ଟେସନ, ସ୍ଲୋ କୁଲିଂ ପ୍ରୋସେସ करके ତାଙ୍କର ପ୍ଲାନିଂ ଥିଲା କି ଏତା ଭାରୀ ମାତ୍ରାରେ ହାଶିଶ ଅଏଲ ଏଠୁ ମ୍ୟାନୁଫ୍ୟାକ୍ଚର करके ସ୍ମଗଲିଂ କରିବେ। ଏ ର୍ୟାକେଟରେ और କିଛି ଲୋକ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ଏବେ କଣ୍ଟିନ୍ୟୁସ୍ ଚଢ଼ାଉ ଚାଲିଛି, because ଏ କେସ୍ରେ ବହୁତ ଭାରୀ ମାତ୍ରାରେ ଆମାଉଣ୍ଟ ଅଛି और इंटरस्टेट कोऑर्डिनेशन एंड रेमिफिकेशंस ଏ କେସ୍ରେ ଥିବ। ଏ କେସ୍ରେ ଗୋଟେ ଆମର ହେଡକ୍ୱାର୍ଟର ନିର୍ଦ୍ଦେଶରେ SIT ଗଠନ କରାହେଇଛି, जो कि ନିଜେ କୋରାପୁଟ ଏସପି ତାର ନେତୃତ୍ୱ କରିବେ। ଆମେ ଏ ମୁଦଲା ମାନେ को ଆଜି ଆମେ କୋର୍ଟ ଚାଲାଣ କରୁଛୁ, କିନ୍ତୁ ଆମେ ତାକୁ ରିମାଣ୍ଡ को ଆଣିବ, because ଆମକୁ और ଇନଭେଷ୍ଟିଗେସନ और ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିବାର ଅଛି। ଆମେ କ୍ରାଇମ୍ ସିନ୍ ସିମୁଲେସନ କରିବୁ, ଏମାନଙ୍କୁ ଆଉ ଥରେ ସ୍ପଟରେ ଆମକୁ ନେଇକି ଯିବାକୁ ପଡ଼ିବ। ସେଟା ବି ଆମେ ଆମର ପ୍ରାୟୋରିଟିରେ ଆଜି, କାଲି, ପରଦିନ ଭିତରେ ଆମେ କରିବ। ଏ କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି, ତା ଉପରେ ଆମେ ଫୋକସ୍ କରିବୁ। ମୋବାଇଲ ଗୁଡ଼ା ସିଜ୍ ହେଇଛି, ତାଙ୍କର ଫୋରେନ୍ସିକ୍ ଯାଞ୍ଚ ଆମର ଟପ୍ ପ୍ରାୟୋରିଟିରେ ଏବେ ରହିବ। और ସବୁରୁ ଇମ୍ପୋର୍ଟାଣ୍ଟ जो ଅଛି କି ଫରୱାର୍ଡ ଲିଙ୍କେଜ, ଏତା ଭାରୀ ମାତ୍ରାରେ जो ନିର୍ମାଣ କରୁଥିଲେ ହଶିଶ ଅଏଲରା, ଏମାନେ କୋଉଠି କୋଉଠି ଯାକୁ ନେଇକି ଯାଇଥାନ୍ତେ, ଆମକୁ କିଛି କ୍ଲୁ ମିଳିଛି। और ତା ପାଇଁ ଆମେ ମଲ୍ଟିପଲ ରେଡ୍ସ ଆମ ଦ୍ୱାରା ଏବେ ବି ଚାଲିଛି ରେଡ୍ और ଆଗାମୀ ଦିନରେ ବି କରାଯିବ।